କେନ୍ଦ୍ର ଆବାସ ନ ଦେଲେ ରାଜ୍ୟର 15 ଲକ୍ଷ ଲୋକଙ୍କୁ ଘର ଦେବେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟି ଉପରେ କମ୍ପିଛି ବିଜେଡି। ବିଜେଡି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଓ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ବର୍ଷିଛନ୍ତି। ସେମାନେ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଦିଲ୍ଲୀ ଦରବାରକୁ ସାଂସଦମାନଙ୍କୁ ନିର୍ବାଚିତ କରି ପଠାଇଲା ବିଜେପି। କିନ୍ତୁ ବିଜେପି ସାଂସଦ ଓଡ଼ିଶା ଲୋକଙ୍କ ସହ ଖେଳିଲେ। ଲୋକଙ୍କ ହକ୍ର ଘର ଅଟକେଇ ଦେଲେ। ହିତାଧିକାରୀଙ୍କ ପାଇଁ ଷଡ଼ଯନ୍ତ୍ର କଲେ ବିଜେପି ସାଂସଦ। ମୁଣ୍ଡ ଉପରେ ଛାତ ପ୍ରତି ଲୋକର ଆବଶ୍ୟକତା, କିନ୍ତୁ ସେମାନଙ୍କୁ ମିଳୁନାହିଁ। ଆମର ଆବଶ୍ୟକ 15 ଲକ୍ଷ ଘର। ଷଡ଼ଯନ୍ତ୍ର କରି ବିଜେପି ସାଂସଦମାନେ କେନ୍ଦ୍ରରେ କହି ମାତ୍ର 8 ଲକ୍ଷ ଘର ଦେଲେ, ଆଉ ସବୁ ଅଟକେଇ ଦେଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥାଏ। କେନ୍ଦ୍ର ସରକାର ଭିତିରିଆ ନିଷ୍ପତ୍ତି କରିଛନ୍ତି, ଆଉ ଘର ଓଡ଼ିଶାକୁ ଦେବେ ନାହିଁ, ବନ୍ଦ କରିଦେବେ ଯୋଜନା। କିନ୍ତୁ ଆମେ କହୁଛୁ, କେନ୍ଦ୍ର ନ ଦେଲେ ଓଡ଼ିଶାର ଯୋଗ୍ୟ ହିତାଧିକାରୀମାନଙ୍କୁ 15 ଲକ୍ଷ ଘର ମୁଖ୍ୟମନ୍ତ୍ରୀ ଦେବେ।